ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନର୍ଲା ପୋଲିସ ଏବଂ ସ୍କୁଲ ପକ୍ଷରୁ ପୋଲିସ ଶହୀଦ ଦିବସ ପାଳନ। ଆଜି ଓଡ଼ିଶା ପୋଲିସ ଶହୀଦ ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ପୋଲିସ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାନପୁରଠାରେ ପାଳନ କରିଥିଲେ ଶହୀଦ ଦିବସ। ଭାନପୁର ଗ୍ରାମର ଜନ୍ମଲାଭ କରିଥିବା ବୀର ସିପାହୀ ଧନମାଳି ନାଗ 1998 ମସିହାରେ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ। ତାଙ୍କର ସ୍ମୃତିକୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୋଲିସ ତଥା ସ୍ଥାନୀୟ ଲୋକମାନେ। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।